ବିଜେପିରେ ସାମିଲ ହେବା ପରେ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। ଏହି ପରିପ୍ରେକ୍ଷୀରେ କଟକ ଜିଲ୍ଲା ବିଜେପି ପକ୍ଷରୁ ବାରବାଟୀସ୍ଥିତ ହର୍ସଗେଟ୍ ସମ୍ମିଳନୀ କକ୍ଷରେ ଶ୍ରୀ ବିଶ୍ୱାଳଙ୍କ ଉପଲକ୍ଷେ ଏକ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଦଳର ଶତାଧିକ କର୍ମକର୍ତ୍ତା ଓ ସମର୍ଥକ ଉପସ୍ଥିତ ଥିଲେ। ଏହି ଅବସରରେ ଦଳର ଜିଲ୍ଲା ଓବିସି, ମହିଳା, ଯୁବ ଓ IT ସେଲର କର୍ମକର୍ତ୍ତାମାନେ ଶ୍ରୀ ବିଶ୍ୱାଳଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ। ସମ୍ବର୍ଦ୍ଧନା ଗ୍ରହଣ କରି ପ୍ରଭାତ କହିଛନ୍ତି ଯେ ସେ କୌଣସି ପଦପଦବୀର ଲୋଭରେ ବିଜେପିକୁ ଆସିନାହାନ୍ତି। ଦଳ ପାଇଁ ନିଷ୍ଠାର ସହ ଗୁଣ୍ଡୁଚି ମୂଷା ଭଳି କାମ କରିବା ହିଁ ତାଙ୍କର ପ୍ରାଥମିକତା ବୋଲି ସେ ପ୍ରକାଶ କରିଛନ୍ତି।
ଗତ ମାସରେ ଲୋକଙ୍କ ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀ ଏବଂ ରାଜ୍ୟ ସଭାପତି, ବର୍ତ୍ତମାନ ରାଜ୍ୟସଭା ସାଂସଦ ସମ୍ମାନୀୟ ମନମୋହନ ସାମଲ ଉଭୟଙ୍କ ନେତୃତ୍ୱରେ ପ୍ରାୟ 12-13 ହଜାରରୁ ଉର୍ଦ୍ଧ୍ୱ ସମସ୍ତେ ଯାଇ ରାଜ୍ୟ କାର୍ଯ୍ୟାଳୟରେ ଯୋଗ ଦେଇଥିଲେ। ସମସ୍ତଙ୍କୁ କୃତଜ୍ଞତା ଜଣାଇବା ସହିତ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେ ଗୋଟିଏ ରାଜ୍ୟ ପରେ ଗୋଟିଏ ରାଜ୍ୟକୁ ଅତିକ୍ରାନ୍ତ କରି ସୁଶାସନ ଦେଇ ଆସୁଛନ୍ତି, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହୋଦୟଙ୍କୁ ମଧ୍ୟ ଜୀଙ୍କୁ ମଧ୍ୟ କୃତଜ୍ଞତା ଜଣାଇବି। ବାସ୍ତବିକ ଆଜି ଏ ସମ୍ବର୍ଦ୍ଧନା, ଯେଉଁ ସମ୍ବର୍ଦ୍ଧନାରେ କେବଳ ଏତିକି କହିଛି, ସମସ୍ତେ ମିଶି ଯେଉଁ କଥା ରାଜ୍ୟ କାର୍ଯ୍ୟାଳୟରେ ମିଶିବା ଦିନ କହିଥିଲି, ସମସ୍ତେ ମିଶି ଗୁଣ୍ଡୁଚି ମୂଷା ଭଳି କାର୍ଯ୍ୟକ୍ରମ କରିବା। ସମସ୍ତଙ୍କୁ ଉଦାହରଣ ଦେଲି, କ୍ଷମତା ଯେତେବେଳେ ଆସିବା କଥା ଆସିବ, ମାଙ୍କର ଆଶୀର୍ବାଦ ନିଶ୍ଚୟ। କ୍ଷମତା ଯେତେବେଳେ ଆସିଛି ଆସିଛି, ବହୁ କ୍ଷମତା ପ୍ରଭୁଙ୍କ ଆଶୀର୍ବାଦରୁ, ମାଙ୍କ ଆଶୀର୍ବାଦରୁ ମିଳିଛି।
ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜେପି ଯେପରି ସଂଖ୍ୟାଗରିଷ୍ଠତା ହାସଲ କରିବ, ସେଥିପାଇଁ ଏବେଠାରୁ କାର୍ଯ୍ୟ କରିବାକୁ ସେ ଦଳୀୟ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି। କଟକ ଜିଲ୍ଲା ବିଜେପି ସଭାପତି ସୁକାନ୍ତ ବିଶ୍ୱାଳଙ୍କ ସଭାପତିତ୍ୱରେ ଏହି ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଜ୍ଞାନେନ୍ଦ୍ର ବେହେରା, ଲଲାଟେନ୍ଦୁ ବଡୁ, ବିଜେନ୍ଦ୍ର ରାୟ, ରଶ୍ମିରେଖା ଦାସ, ସ୍ମୃତିରଞ୍ଜନ ମିଶ୍ର ଓ ବିଶ୍ୱରଞ୍ଜନ ମିଶ୍ରଙ୍କ ସମେତ ବହୁ ବରିଷ୍ଠ ଦଳୀୟ ନେତା ଉପସ୍ଥିତ ଥିଲେ। କଟକରୁ ସତ୍ୟଦେବ ଗର୍ଗଙ୍କ ରିପୋର୍ଟ, ଏନ୍ଟିଭି।